ପାଇଁ ଦେଶରେ ଆଗୁଆ ପ୍ରସ୍ତୁତି। କରୋନା ଲହର ଆସିଲେ କ'ଣ କରାଯିବ, କ'ଣ ନାହିଁ, ସେ ନେଇ ହୋଇଛି ମକଡ୍ରିଲ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସବୁ ରାଜ୍ୟର ଡାକ୍ତର ତଥା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଛି ଟିପ୍ସ। ଆଉ ଆମ ରାଜ୍ୟରେ ମଧ୍ୟ ଆକ୍ଟିଭ ମୋଡ୍ରେ କୋଭିଡ ହସ୍ପିଟାଲ। ଆଉ ସବୁ ପ୍ରକାରର ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ।
କୋଭିଡର ସମ୍ଭାବ୍ୟ ଲହର ପୂର୍ବରୁ ପ୍ରସ୍ତୁତ। ଭାଇରସ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଦେଶ। ସମସ୍ତ ରାଜ୍ୟର ମେଡିକାଲ ବ୍ୟବସ୍ଥା ଓ ସ୍ଥିତି ପରଖିଛନ୍ତି କେନ୍ଦ୍ର ସରକାର। ଆଉ ବ୍ୟବସ୍ଥାର ତଦାରଖ ପାଇଁ ସାରା ଦେଶରେ ହୋଇଛି ମକ୍ ଡ୍ରିଲ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲ ଯାଇ ସ୍ଥିତି ପରଖିଥିଲେ। ଜିଲ୍ଲା ସ୍ତରରେ ହସ୍ପିଟାଲ ଓ ମେଡିକାଲ କଲେଜରେ bed, oxygen, ICU, Covid kit, ଔଷଧ, ଭେଣ୍ଟିଲେଟର, ପିପିଇ କିଟ୍ ସହ ସ୍ୱାସ୍ଥ୍ୟ କର୍ମଚାରୀ ନେଇ ମକ୍ ଡ୍ରିଲ୍ ହୋଇଛି ଏବଂ ବ୍ୟବସ୍ଥା ଥିବା ତଥ୍ୟକୁ କେନ୍ଦ୍ର ସରକାରଙ୍କ କୋଭିଡ ପୋର୍ଟାଲରେ ଅପଲୋଡ କରିବେ ଜିଲ୍ଲା ପ୍ରଶାସନ।
हमारी सारी हॉस्पिटल कोविड केस देश में बढ़े तो संपूर्ण तरीके से तैयार रहे, ताकि देश के नागरिकों को दिक्कत ना रहे और उसको अच्छी तरह से ट्रीटमेंट मिल सके।
ଆମ ରାଜ୍ୟରେ ମଧ୍ୟ ହୋଇଛି ମକ୍ ଡ୍ରିଲ୍। ଏସ୍ସିବିର କୋଭିଡ ହସ୍ପିଟାଲ ନମ୍ବର 4ରେ 15ଟି ଆଇସିୟୁ ବେଡ୍ ସହିତ 5ଟି ସାଧାରଣ ଶଯ୍ୟା ରହିଛି। 3ଟି ସିଫ୍ଟରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେପଟେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମୁଖ୍ୟତଃ କୋଭିଡ ଟେଷ୍ଟିଂ ହୁଏ, ସେଥିପାଇଁ ଆଇସୋଲେସନ ରୁମ୍ ପ୍ରସ୍ତୁତ ରହିଛି ଏବଂ ହକି ବିଶ୍ୱକପ୍ ପାଇଁ କଟକ, ଭୁବନେଶ୍ୱର, ରାଉରକେଲାରେ ଟେଷ୍ଟିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ହୋଇଥିଲା ମକ୍ ଡ୍ରିଲ୍। ଜିଲ୍ଲାର 2ଟି ଅକ୍ସିଜେନ୍ ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରିବା ସହ ମୁଖ୍ୟ ଚିକିତ୍ସାଳୟରେ ଅକ୍ସିଜେନ୍, ଭେଣ୍ଟିଲେଟର, 20ଟି ଆଇସିୟୁ ବେଡ୍ ସହ 70ଟି ସାଧାରଣ ବେଡ୍ ବ୍ୟବସ୍ଥା କରାଯାଇଛି। ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ 20 ବେଡ୍ ବିଶିଷ୍ଟ ଚିକିତ୍ସା ଗୃହ ଖୋଲାଯାଇଛି। କୋଭିଡ ଆକ୍ରାନ୍ତଙ୍କ ପାଇଁ ଭଦ୍ରକରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ, ବେଡ୍, ଅକ୍ସିଜେନ୍ ଓ ଆଇସିୟୁ ବେଡ୍ ଯାଞ୍ଚ କରିଛନ୍ତି ସିଡିଏମ୍ଓ।
ଭେଣ୍ଟିଲେଟର, ଆମର କେତେ ହ୍ୟୁମାନ୍ ରିସୋର୍ସ ଦରକାର ହେବ, like doctor, pharmacist, nursing officers, LT, ତାର ଡିଟେଲ୍ ଆସେସମେଣ୍ଟ କରିଛୁ। ତା ସହିତ ଆମର 20ଟା ବେଡ଼୍ ଆମର ପଲମୋନାରୀ ମେଡ଼ିସିନ ଡିପାର୍ଟମେଣ୍ଟରେ ତାକୁ ଆଇସୋଲେଟ୍ କରିକି ରଖାହେଇଛି କେବଳ କୋଭିଡ଼ର ମୁକାବିଲା କରିବା ପାଇଁକି।
ହକି ପୂର୍ବରୁ ଅଲରେଡ଼ି 3ଟା ସହରରେ, କଟକ, ଭୁବନେଶ୍ୱର ଏବଂ ରାଉରକେଲା, 3ଟା ସହରରେ ଏଥିପାଇଁ ସ୍ପେଶାଲ ପ୍ରସ୍ତୁତି ଏବଂ ସ୍ପେଶାଲ ସବୁ ପ୍ରୋଭିଜନ୍ କରାହେଇଛି। ଏକ୍ସଟ୍ରା ଗାଡ଼ି, ଏକ୍ସଟ୍ରା ମ୍ୟାନ୍ ପାୱାର, ଟେଷ୍ଟିଂ ଏସବୁଥିପାଇଁ ବ୍ୟବସ୍ଥା ଅଲରେଡ଼ି ହେଇସାରିଲାଣି।
ଆମର 20 ବେଡେଡ଼ ଅଛି ଆଇସିୟୁ ରଖୁଛୁ, ଯେଉଁଥିରେ କି 7 ଭେଣ୍ଟିଲେଟର୍ସ ଅଛି ଆଉ 13 bed with ICU facilities ଅଛି। ଆଉ ଆମର 30 bed with oxygen, 24 hour oxygen supply ଅଛି। ଆଉ 20 ବେଡ୍ ଆମର ନର୍ମାଲ ବେଡ୍ ଅଛି, ଯେଉଁଥିରେ ଅବଜରଭେସନ୍।
ମକଡ୍ରିଲର ଉଦ୍ଦେଶ୍ୟ ହେଲା ଆମର ଯାହା ସବୁ ଅଛି COVID related, COVID bed, oxygen bed, ICU, oxygen plant, staff position, ଗୋଟେ ଗୁଗୁଲ ସିଟ୍ରେ ଆମେ ଦେଖୁଛୁ। ପ୍ରାୟ ସବୁ ଠିକ୍ ଅଛି। We are ready to face any situation.
Corona nasal ଭ୍ୟାକ୍ସିନର ଦର ସ୍ଥିରୀକୃତ ହୋଇଛି। ଘରୋଇ ହସ୍ପିଟାଲଗୁଡ଼ିକୁ ଗୋଟିଏ ଡୋଜ୍ ପିଛା 800 ଟଙ୍କା ଦେବାକୁ ପଡ଼ିବ। ଆଉ ସରକାରୀ ହସ୍ପିଟାଲ ପାଇଁ ଏହି ଦର 325 ଟଙ୍କା ରହିଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍ 2023 ଜାନୁଆରୀ ଶେଷ ଆଡ଼କୁ ଘରୋଇ ହସ୍ପିଟାଲରେ ମିଳିବ। ପ୍ରଥମ ଥର ପାଇଁ ସିରିଞ୍ଜ ବିହୀନ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛି ଭାରତ ବାୟୋଟେକ୍ କମ୍ପାନୀ। ଯେଉଁମାନେ କରୋନାର ପୂର୍ଣ୍ଣ ଟିକା ଅର୍ଥାତ୍ 2 ଡୋଜ୍ ଟିକା ନେଇଥିବେ, ସେମାନଙ୍କ ପାଇଁ ଏହି ନାଜାଲ ଭ୍ୟାକ୍ସିନ୍ ବୁଷ୍ଟର ଡୋଜ୍ ଭାବେ କାର୍ଯ୍ୟକାରୀ ହେବ। ଆଉ ଯେଉଁମାନେ ଆଦୌ କରୋନାର ଟିକା ନେଇନାହାନ୍ତି, ସେମାନଙ୍କୁ ଏହି ନାଜାଲ ଭ୍ୟାକ୍ସିନ୍ ପ୍ରାଥମିକ ଡୋଜ୍ ଭାବେ ଦିଆଯାଇପାରିବ। ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍ ଏବେ କୋୱିନ୍ ପ୍ଲାଟଫର୍ମରେ ଉପଲବ୍ଧ ହେଉଛି। ଏହି ଟିକାର ସବିଶେଷ ବ୍ୟବହାର ନେଇ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଗାଇଡଲାଇନ୍ ଆଣିବେ। Bureau report, news 18 Odia.
ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।